ଶ୍ରୀଜୀଉଙ୍କ ଶ୍ରୀମୁଖକୁ ଚାହିଁ ଭକ୍ତ ଭାବ ବିହ୍ୱଳ, ଆଉ କିଛି ଭକ୍ତ ନିରାଶ। କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ଥିବାରୁ ବହୁ ଭକ୍ତ ରିପୋର୍ଟ ନ ଆଣି ଦର୍ଶନରୁ ବଞ୍ଚିତ ହେଉଛନ୍ତି। ହତାଶ ହେଉଛନ୍ତି ହଜାର ହଜାର ଭକ୍ତ। ତେଣୁ ପ୍ରଶାସନ କୋଭିଡ୍ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ପରି ପୁରୀରେ କୋଭିଡ୍ ପରୀକ୍ଷା ବ୍ୟବସ୍ଥା କରିବାକୁ ଭକ୍ତ ଦାବି କରିଛନ୍ତି।
यहाँ पे एक टेस्ट की व्यवस्था होनी चाहिए थी ताकि हम भी इतने दूर से आए तो दर्शन हम भी कर पाते, लेकिन हमारे पास जब रिपोर्ट है नहीं तो हम दर्शन कैसे करेंगे? इसीलिए हम लोग बाहर से ही देख करके जा रहे हैं। यहाँ पे कोई चेकअप का व्यवस्था किया जाए ताकि हम भी रिपोर्ट बनवा करके अंदर दर्शन के लिए जा पाए।
ପୁରୀ ଆସିବା ଆଉ ଠାକୁର ଦର୍ଶନ ନ ହେବା ସେଟା କିଛି ଭଲ ନା। ଅଲ୍ ଇଣ୍ଡିଆରୁ ଲୋକ ଏଠି ଆସନ୍ତି ତ ତାଙ୍କର ପାଇଁ କିଛି ସୁବିଧା ହେବ। ତାଙ୍କର ପାଇଁ ଛୁଆମାନେ ଯେ ବି ଆସନ୍ତୁ ସବୁ ଯେମିତି ଲିଙ୍ଗରାଜ ମନ୍ଦିରରେ ହେଉଛି ଟେଷ୍ଟ କରି କରି, ସେମିତି ଆମର ଏଇଠି ବି କିଛି ହେଲେ ଆମର ପାଇଁ ବହୁତ ଭଲ ହେବ, ଆମେ ବି ବହୁତ ଭଲ ହେବ।
ଭକ୍ତଙ୍କ ଦାବିକୁ ସମର୍ଥନ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ପ୍ରଶାସନ ଭକ୍ତଙ୍କ ସୁବିଧା ପାଇଁ କୋଭିଡ୍ ପରୀକ୍ଷା ବ୍ୟବସ୍ଥା କରିବାକୁ ସେବାୟତ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରାଯାଇ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଉଦ୍ୟମ କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ଆମର ଏଣ୍ଟ୍ରି ପଏଣ୍ଟ ଅଛି, ସେଠି 4ଟା କି 6ଟା ଖଣ୍ଡେ ବୁଥ୍ କରିଯାଉ, ସେମାନେ 50 ଟଙ୍କା 100 ଟଙ୍କା ସେମାନେ ଚାର୍ଜ କରାଯାଉ, ସେମାନେ ଦେବେ, ତା ବି ଟେଷ୍ଟ କରାଯାଉ। ଘଣ୍ଟା ଘଣ୍ଟା ଧରିକି ସକାଳୁ ଯାଉଛନ୍ତି, ସନ୍ଧ୍ୟାବେଳକୁ ଆଉଛନ୍ତି, ଦେଖ ଦର୍ଶନ ମିଳୁନି, ଆମକୁ ସେମାନେ ବେଜିତ କରିକି ଯାଉଛନ୍ତି। କ'ଣ ଭଲ ଲାଗୁଛି? ଜାଣିକି ଫ୍ରି କରିଦେବା, କ'ଣ ଅଛି? କୋଭିଡ଼ ଲୋକ ସଂଖ୍ୟା ତ କମିଲେଣି।
ମନ୍ଦିର ପ୍ରଶାସନ ଏଇଟା କରେ ନାହିଁ। ଆପଣଙ୍କର ମନ୍ଦିର ପ୍ରଶାସନର ଏଥିରେ କିଛି କରିବାର ନାହିଁ। ଯେଉଁଟା କରିବେ ଜିଲ୍ଲା ପ୍ରଶାସନ ତାଙ୍କର ଯଦି ବ୍ୟବସ୍ଥା କରିବେ, ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ରହିକି ସ୍ପଟ୍ ଆଇଡେଣ୍ଟିଫାଏ କରିବେ, ଯେଉଁ ଅନୁସାରେ ବାହାର ଲୋକ ଇଏ। କିନ୍ତୁ ବାହାର ଲୋକଙ୍କ ପାଇଁ ଏବେ E24 ହସ୍ପିଟାଲରେ, ଯେଉଁଟା ଆମର ଅଥରାଇଜ୍ ହସ୍ପିଟାଲ ପୁରୀ ଡିଷ୍ଟ୍ରିକ୍ଟର ରହୁଛି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ସେ ଅନୁସାରେ ସେଟା କରିପାରିବେ।
କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ଆଣିନଥିବା ଭକ୍ତ ସିଂହଦ୍ୱାରରେ ପତିତପାବନ ଦର୍ଶନ କରି ଫେରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।